ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଓ ଉପାଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟକଳାପ ବିରୋଧରେ ମଙ୍ଗଳବାର ଧାମନଗର ସହରାଞ୍ଚଳରେ ତୀବ୍ର ପ୍ରତିବାଦ ଦେଖାଦେଇଛି। ସହରର ଉନ୍ନତିମୂଳକ କାର୍ଯ୍ୟରେ ଅନାବଶ୍ୟକ ବାଧା ସୃଷ୍ଟି କରୁଥିବା ଅଭିଯୋଗରେ ପରିଷଦର କିଛି କାଉନସିଲର ଗେଟ୍ ସାମ୍ନାରେ ଅନଶନରେ ବସିଥିଲେ। ପ୍ରତିବାଦକାରୀମାନଙ୍କର ଅଭିଯୋଗ ଅନୁଯାୟୀ, ନଗରର ବିକାଶ କାର୍ଯ୍ୟକୁ ଗତିଶୀଳ କରିବା ପରିବର୍ତ୍ତେ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ ନିଜସ୍ୱ ଇଚ୍ଛା ମୁତାବକ କାର୍ଯ୍ୟ କରୁଛନ୍ତି। ଏହାର ପରିଣାମରେ ସହରର ସମଗ୍ର ଉନ୍ନତି କାର୍ଯ୍ୟ ବାଧା ହେଉଛି ବୋଲି ସେମାନେ କହିଛନ୍ତି। ପ୍ରକାଶ ଥାଉକି, ଏକ ବର୍ଷ ପାଖାପାଖି ହେବ ସହରର ରାସ୍ତା, ଡ୍ରେନ୍ ଓ ଅନ୍ୟାନ୍ୟ ଉନ୍ନତିକରଣ କାର୍ଯ୍ୟ ସମ୍ପର୍କିତ 46ଟି ପ୍ରକଳ୍ପ ପାଇଁ ଟେଣ୍ଡର ନିମନ୍ତେ ଫାଇଲ ପ୍ରେରଣ କରାଯାଇଥିଲେ ମଧ୍ୟ ଅଧ୍ୟକ୍ଷା ତାହାକୁ ଅନୁମୋଦନ ନ କରି ଫେରାଇ ଦେଇଥିବା ଅଭିଯୋଗ ହୋଇଛି। ଏହାଫଳରେ ନଗର ଉନ୍ନତି କାର୍ଯ୍ୟ ଠପ୍ ହୋଇ ରହିଛି। ମଙ୍ଗଳବାର କାଉନସିଲ ଗେଟ୍ ସାମ୍ନାରେ ଗାନ୍ଧୀ ମୂର୍ତ୍ତି ସ୍ଥାପନ କରି ଶାନ୍ତିପୂର୍ଣ୍ଣ ଭାବେ ଅନଶନ କରିଥିଲେ। ଏହି ଅନଶନରେ ଉତ୍ତମ ମହାନ୍ତି, ସ୍ୱାଧୀନ ସମ୍ବିତ ଦାସ, ଅନୁସୟା ମଲ୍ଲିକ, ଜାନକୀଲତା ସେଠୀ, ସୁବାସିନୀ କର, ଏମାତୁନ ଏନ୍ ପ୍ରମୁଖ ସାମିଲ ଥିଲେ। ପ୍ରତିବାଦକାରୀମାନେ ଯଥାଶୀଘ୍ର ପ୍ରଶାସନର ହସ୍ତକ୍ଷେପ କରି ସମସ୍ୟାର ସମାଧାନ କରିବା ସହ ଦାୟିତ୍ୱବାନ ଶାସନ ବ୍ୟବସ୍ଥା ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ପ୍ରତିବାଦ ଆହୁରି ତୀବ୍ର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏନେଇ ଏନ୍ଏସି ଅଧିକାରୀ ସନ୍ତୋଷ ନାୟକ କହିଛନ୍ତି, ଉଭୟଙ୍କୁ ବସାଇ ଘଟଣା ସମ୍ପର୍କରେ ସମାଧାନ କରିବାକୁ ନିଷ୍ପତ୍ତି ନେବାକୁ ଉପରିସ୍ଥ ଅଧିକାରୀ କହିଛନ୍ତି। ତେବେ ଏପରି ପରିସ୍ଥିତି ନେଇ ଏନ୍ଏସିରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉନଥିବାରୁ ଉଚ୍ଚ ଅଧିକାରୀ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହୋଇଛି।
ଅଧ୍ୟକ୍ଷ ମ୍ୟାଡ଼ାମଙ୍କୁ ଧାମନଗର ଏନ୍ଏସିର ଉନ୍ନତିମୂଳକ କାର୍ଯ୍ୟ ପାଇଁ ନଥି ପେଶ କରାଯାଇଥିଲା। ସେ ନଥି ସିଏ ମଞ୍ଜୁର ନ କରିବାରୁ ତାର ପ୍ରତିବାଦରେ ଆମ ଧାମନଗର ଏନ୍ଏସିର କାଉନସିଲର ମାନେ ଧାରଣାରେ ବସିଛନ୍ତି। ଧାମନଗର କାଉନସିଲରମାନଙ୍କୁ ଆମେ ସମସ୍ତଙ୍କୁ ଜଣେଇଛୁ, ଆମେ ଏକାଠି ବସିକି ସମସ୍ତ ଜିନିଷ ଆଲୋଚନା କଲେ ଆମେ ଚାହୁଁଛୁ କାମଟା କେମିତି ହେଇପାରିବ। ଆଉ ମୋର ଉଦ୍ଦେଶ୍ୟ ଏ ଧାମନଗରର କେମିତି ଉନ୍ନତିମୂଳକ କାମ ହେଉ।
ଆମେ ଚାହୁଁଛୁ ଯେ ମାନେ ପ୍ରୋଜେକ୍ଟର ସାଇନ୍ କରନ୍ତୁ, ପାସ୍ କରନ୍ତୁ ଆମ କାମଟା। ଆମକୁ ବି ଲୋକମାନେ ଆମକୁ ଦେଇଛନ୍ତି ଭୋଟ, ଆମେ ବି ଲୋକମାନଙ୍କର କାମ। ସେ ଯଦି ଆମର ଅଟକ କାମଟା ଅଟକ ରଖିବେ, ତାହେଲେ ଆମେ ଲୋକଙ୍କର କ'ଣ, ଆମ ଲୋକମାନେ ଆମ ଘରକୁ ଆସୁଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ ଆମେ
କାର୍ଯ୍ୟ ବାଧା ସୃଷ୍ଟି ହେଉଛି?
ରୋଡ, ରାସ୍ତା, ଏଇ ଆମର ଯୋଉ ଟେଣ୍ଡର ପାସ୍ କରୁନାହାନ୍ତି।
ଡ୍ରେନ୍।
ଚେୟାରମ୍ୟାନ୍ ଆଉ ଭାଇସ୍ ଚେୟାରମ୍ୟାନ୍ ଖିଲାପରେ ବସିଛୁ ଯେ ଆମ କେଉଁ କାମ କରିବାକୁ ଦେଉନାହାନ୍ତି, ଆମ ପ୍ରୋଜେକ୍ଟରେ ସାଇନ୍ କରୁନାହାନ୍ତି, ରୋଡ଼ ରାସ୍ତା କାମ ପାଇଁ କିଛି ମାନେ ଫାଇଲରେ ସାଇନ୍ ଫାଇନ୍ କରୁନାହାନ୍ତି ବୋଲି ଆମକୁ ବହୁତ ହଇରାଣ କରୁଛନ୍ତି। ସେଇଥିପାଇଁ ଆମେ ଧାରଣାରେ ବସିଛୁ।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।